ଆପଣ ଜାଣିଛନ୍ତି କି ପ୍ରତିବର୍ଷ ଗଙ୍ଗା ନଦୀରେ କେତେ ଅସ୍ଥି ପ୍ରବାହିତ କରାଯାଏ? ଗଙ୍ଗା ନଦୀରେ ଲକ୍ଷ ଲକ୍ଷ ଅସ୍ଥି ଭସାଇବା ପରେ ଏହି ଅସ୍ଥିର କ'ଣ ହୋଇଥାଏ? ଏହି ଅସ୍ଥି କୁଆଡ଼େ ଯାଇଥାଏ? ହିନ୍ଦୁ ମାନ୍ୟତା ଅନୁସାରେ ଗଙ୍ଗା ନଦୀକୁ ଗଙ୍ଗା ମାତା ବୋଲି କୁହାଯାଏ। ଆମ ଭାରତରେ ଅନେକ ଲୋକ ଅସ୍ଥି ପ୍ରବାହିତ କରନ୍ତି, କାହିଁକି ନା ହିନ୍ଦୁ ଧର୍ମ ମାନ୍ୟତାରେ ଗଙ୍ଗା ନଦୀକୁ ସବୁଠୁ ପବିତ୍ର ନଦୀ ବୋଲି ମାନନ୍ତି। ଅସ୍ଥି ଭସାଇଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି କୁହାଯାଏ। ସେଥିପାଇଁ ପ୍ରାଚୀନ କାଳରୁ ନିଜ ଲୋକଙ୍କ ଅସ୍ଥିକୁ ଗଙ୍ଗା ନଦୀରେ ଭସାଇଥାନ୍ତି। ଆପଣମାନେ ବୋଧେ ଲକ୍ଷ୍ୟ କରିଥିବେ, ଗଙ୍ଗା ନଦୀକୁ ଲକ୍ଷ ଲକ୍ଷ ଲୋକ ସ୍ନାନ କରିବାକୁ ଯାଇଥାନ୍ତି। ସେଠି ପହଞ୍ଚି ସେଠାରେ ସ୍ନାନ କରି ନିଜର ପାପକୁ ଧୋଇଥାନ୍ତି। ଆମ ଦୁନିଆରେ ପାପ ଭାର ବେଶୀ ବଢ଼ିଯାଇଛି, ସେଥିପାଇଁ ଗଙ୍ଗା ନଦୀକୁ ଯାଇ ନିଜ ପାପ କ୍ଷୟ କରିଥାନ୍ତି। ଆପଣମାନେ ଜାଣିଛନ୍ତି କି ଗଙ୍ଗା ନଦୀରେ ଏତେ ଅସ୍ଥି ବିସର୍ଜନ କଲା ପରେ ସେ ସବୁ ଅସ୍ଥି ଯାଏ କୁଆଡ଼େ? ଗଙ୍ଗା ନଦୀର ଚମତ୍କାର ହେଲା, ଗଙ୍ଗା ନଦୀରେ ଏତେ ଅସ୍ଥି ବିସର୍ଜନ କଲା ପରେ ମଧ୍ୟ ଗଙ୍ଗା ନଦୀ ଯେମିତିକି ସେମିତି ଅଛି। ଆଜି ମଧ୍ୟ ସେ ସ୍ୱଚ୍ଛ, ନିର୍ମଳ ଓ ପବିତ୍ର। ଆପଣମାନେ ଟିକେ ଭାବନ୍ତୁ, ଏମିତି କେଉଁ ଜାଗା ଅଛି ଯେଉଁଠି ଏହି ସବୁ ଅସ୍ଥି ଯାଇ ଜମା ହୋଇଛି? ତାହେଲେ ଆସନ୍ତୁ ଜାଣିବା ଏହାର ରହସ୍ୟ, କାହିଁକି ଏପର୍ଯ୍ୟନ୍ତ ସ୍ୱଚ୍ଛ ଓ ନିର୍ମଳ ଅଛି ଗଙ୍ଗା ନଦୀ। ଗଙ୍ଗା ନଦୀର ଉତ୍ପତ୍ତି ଗଙ୍ଗୋତ୍ରୀ ଠାରୁ ହୋଇଅଛି। ତାପରେ ଏହା ହିମାଳୟରୁ ବାହାରି ତିନି ଭାଗରେ ବିଭକ୍ତ ହୋଇଛି। ପ୍ରଥମ ଅଲକାନନ୍ଦା ଓ ଦ୍ୱିତୀୟ ଭାଗୀରଥୀ ଓ ତୃତୀୟ ମନ୍ଦାକିନୀ। ଉତ୍ତରାଖଣ୍ଡର ତୀର୍ଥ ସ୍ଥାନରେ ଅଲକାନନ୍ଦା ଓ ଭାଗୀରଥୀ ଏକା ସହ ମିଶନ୍ତି। ଏହି ଦୁଇର ମିଳନ ସ୍ପଷ୍ଟ ଦେଖିବାକୁ ମିଳିଥାଏ। ତାପରେ ଏହି ନଦୀ ଗଙ୍ଗା ନଦୀର ନାମିତ ହୁଏ। ଗଙ୍ଗା ନଦୀ ଭାରତର ବହୁ ଜାଗା ଦେଇ ଗତି କରିଛି, ଆଉ ସେହି ଜାଗା ଗୁଡ଼ିକ ତୀର୍ଥସ୍ଥାନ ପାଲଟିଛି। ହିନ୍ଦୁ ମାନ୍ୟତା ଅନୁସାରେ ଭାଗୀରଥୀ ସ୍ୱର୍ଗରୁ ଗଙ୍ଗା ନଦୀକୁ ଆଣିଥିଲେ। ଗଙ୍ଗା ନଦୀ ଭଗବାନ ବିଷ୍ଣୁଙ୍କ ନଖ କୋଣରୁ ବାହାରି ଭଗବାନ ଶିବଙ୍କ ଜଟାରେ ବସା ବାନ୍ଧିଥିଲେ। କୁହାଯାଏ କି ଗଙ୍ଗା ନଦୀ ମନୁଷ୍ୟମାନଙ୍କ ଯୋଗୁଁ ଗଙ୍ଗା ନଦୀରେ ଅପରିଷ୍କାର ଦେଖାଯାଉଛି। କାହିଁକି କହନ୍ତି କି ମଣିଷର ମଇଳା ଆବର୍ଜନା ପରେ ମା ଗଙ୍ଗା ଥକି ଯାଇ ବୈକୁଣ୍ଠ ଯାଇ ଭଗବାନ ବିଷ୍ଣୁକୁ ଦେଖା କଲେ। କହିଲେ, ହେ ପ୍ରଭୁ, ଏତେ ବର୍ଷ ହେଲା ମୁଁ ମଣିଷର ପାପ ଧୋଇ ଆସୁଛି, ତେବେ ଆପଣ କୁହନ୍ତୁ, ମୁଁ ମଣିଷମାନଙ୍କ ପାପର ବୋଝ କେତେ ସହିବି? ଏହା ଶୁଣି ଭଗବାନ ବିଷ୍ଣୁ କହିଲେ, ସାଧୁ ସନ୍ଥମାନେ ଆପଣଙ୍କ ପାଖରେ ସ୍ନାନ କଲେ ଆପଣଙ୍କ ପାପ ଧୋଇ ହୋଇଯିବ। ସେଥିପାଇଁ ଯେଉଁଠୁ ଗଙ୍ଗା ବୋହିଛି, ସେଇଠି କୁମ୍ଭ ମେଳାର ଆୟୋଜନ କରାଯାଏ, ଯେଉଁଠି ଲକ୍ଷ ଲକ୍ଷ ସାଧୁ ସନ୍ଥମାନେ ସ୍ନାନ କରିବାକୁ ଆସିଥାନ୍ତି। ଆଉ ସେଥିପାଇଁ ଗଙ୍ଗା ନଦୀ କେତେ ଜାଗାରେ ସ୍ୱଚ୍ଛ ଓ ନିର୍ମଳ ଅଛି। ଯଦି ବୈଜ୍ଞାନିକ ଅନୁସାରେ ଦେଖାଯାଏ, ଗଙ୍ଗା ନଦୀରେ ମର୍କ୍ୟୁରୀ ପରି ଜିନିଷ ମିଳିଥାଏ, ଯାହାଫଳରେ ମଣିଷର ହାଡ଼ର କ୍ୟାଲସିୟମ, ଫସଫରସ୍ ମିଳିଯାଇଥାଏ। ଏହାଦ୍ୱାରା ଗଙ୍ଗା ନଦୀକୁ ସଫାସୁତୁରା ରଖିବାରେ ସାହାଯ୍ୟ କରିଥାଏ। ଆଉ ଯେଉଁଗୁଡ଼ା ବଳକା ରହିଥାଏ, ଜୀବଜନ୍ତୁର ଖାଦ୍ୟ ହୋଇଥାଏ। ଗଙ୍ଗା ନଦୀରେ ଯୋଡ଼ି ହୋଇଥିବା ଅନ୍ୟ ଏକ ରହସ୍ୟ ଆପଣମାନେ ଲକ୍ଷ୍ୟ କରିଥିବେ, ଗଙ୍ଗା ଜଳ କେବେ ଖରାପ ହୋଇନଥାଏ। ଗଙ୍ଗା ଜଳକୁ କେତେ ବର୍ଷ ରଖିଲେ ମଧ୍ୟ ଖରାପ ହୋଇନଥାଏ, ଆଉ ବୋତଲ ଖୋଲିଦେଲେ ସୁଗନ୍ଧ ବାହାରିଥାଏ। ସେଥିପାଇଁ ଗଙ୍ଗା ନଦୀକୁ ତୀର୍ଥଯାତ୍ରା ଯାଉଥିବା ଲୋକମାନେ ଗଙ୍ଗା ପାଣିକୁ ବୋତଲରେ ଭର୍ତ୍ତି କରି ଘରକୁ ଆଣିଥାନ୍ତି। ଏହା ଶୁଣି ଆଶ୍ଚର୍ଯ୍ୟ ଲାଗେ ଯେ ଗଙ୍ଗା ପାଣି ଯେତେ ଦିନ ରଖିଲେ ମଧ୍ୟ ଖରାପ ହୁଏ ନାହିଁ କାହିଁକି? କାହିଁକି ନା ଗଙ୍ଗା ନଦୀରେ ଏମିତି ଔଷଧୀୟ ଗୁଣ ଥାଏ, ଯାହାକି ବର୍ଷ ବର୍ଷ ଧରି ଲୋକମାନେ ସ୍ନାନ କରି ଆସୁଛନ୍ତି, ଅସ୍ଥି ମଧ୍ୟ ବିସର୍ଜନ କରି ଆସୁଛନ୍ତି। ଗଙ୍ଗା ନଦୀ ଯେଉଁଠୁ ବାହାରିଛି ହିମାଳୟ ପର୍ବତ, ସେଇଠି ଅନେକ ପ୍ରକାରର ଜଡ଼ିବୁଟି ମିଳିଥାଏ। ଆଉ ଗଙ୍ଗା ନଦୀ ସେଇ ଜଡ଼ିବୁଟି ଦେଇ, ଘଞ୍ଚ ଜଙ୍ଗଲ ଦେଇ ପ୍ରଭାବିତ ହୋଇଥାଏ, ସେଥିପାଇଁ ହାନିକାରକ ହୋଇନଥାଏ। ସେଥିପାଇଁ ଗଙ୍ଗା ନଦୀରେ ଖରାପ ଜୀବାଣୁ ହୋଇନଥାନ୍ତି। ସେଥିଲାଗି ଗଙ୍ଗା ପାଣିକୁ ଆପଣ ଯେତେ ଦିନ ରଖିଲେ ମଧ୍ୟ ଖରାପ ହୋଇନଥାଏ। ଏହି ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛୁ, ଜୟ ଭାରତ।